ଦଂଶନରେ ମୃତ୍ୟୁବରଣ କରିଥିବା 32 ବର୍ଷୀୟ ମା ମନାସ, 6 ବର୍ଷର ଶିଶୁପୁତ୍ର ଆଶିଷଙ୍କ ମର ଶରୀର ସୋମବାର ସନ୍ଧ୍ୟାରେ ନିଜ ଗ୍ରାମ ବି ନୂଆପଲ୍ଲୀରେ ପହଞ୍ଚିବା ପରେ ଗ୍ରାମରେ ଶୋକକୁଳ ପରିବେଶ ସୃଷ୍ଟି ହୋଇଥିଲା। ଏହି ଶୋକକୁଳ ପରିବେଶ ମଧ୍ୟରେ ଗ୍ରାମବାସୀ ଦୁହିଁଙ୍କ ଶବ ସତ୍କାର କରି ଫେରିଥିଲେ ଏବଂ ପରିବାର ସଦସ୍ୟଙ୍କୁ ଧୈର୍ଯ୍ୟହରା ନ ହୋଇ ସମସ୍ତ କାର୍ଯ୍ୟ କରିବାକୁ ସାନ୍ତ୍ୱନା ଦେଇଥିଲେ। ମଙ୍ଗଳବାର ସକାଳେ ସ୍ଥାନୀୟ ତହସିଲଦାର ପ୍ରଭାତ କୁମାର ପରିଡ଼ାଙ୍କ ନିର୍ଦ୍ଦେଶ କ୍ରମେ ରାଜସ୍ୱ ନିରୀକ୍ଷକ ମୀନକେତନ ଶବର ଶୋକସନ୍ତପ ପରିବାର ପାଖରେ ପହଞ୍ଚି ସାନ୍ତ୍ୱନା ଦେବା ସହ ତଦନ୍ତ କରି ରିପୋର୍ଟ ଧରି ଫେରିଥିଲେ ଏବଂ ତହସିଲଦାରଙ୍କୁ ରିପୋର୍ଟ ପ୍ରଦାନ କରିଥିଲେ। ଏହାକୁ ନେଇ ତହସିଲଦାର କହିଥିଲେ ଯେ ଆମେ ସମସ୍ତ ପ୍ରକାର ପ୍ରାଥମିକ କାର୍ଯ୍ୟ ସାରିଦେଇଛୁ, ଯେମିତି ଖୁବ୍ ଶୀଘ୍ର ସେମାନଙ୍କ ପରିବାରକୁ ସହକାରୀ ସହାୟତା 4 ଲକ୍ଷ ଟଙ୍କା ଲେଖାଏଁ ପାଇବେ ସେଥିପ୍ରତି ଦୃଷ୍ଟି ଦେଉଛୁ। ଏହାପରେ କବିସୂର୍ଯ୍ୟ ନଗର ବିଧାୟିକା ଲତିକା ପ୍ରଧାନ ଶୋକ ସନ୍ତପ ପରିବାର ପାଖରେ ପହଞ୍ଚି ମୃତ ମନାସଙ୍କ ସ୍ୱାମୀ ଏବଂ ତାଙ୍କ ବଡ଼ପୁତ୍ର କ୍ରିସ୍ ପରିଡ଼ା ଓ ବୃଦ୍ଧ ପିତାମାତାଙ୍କୁ ଆଶ୍ୱାସନା ଦେଇ କିଛି ଆର୍ଥିକ ସହଯୋଗ କରିଥିଲେ ଏବଂ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସମସ୍ତ ପ୍ରକାର ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ମଙ୍ଗଳବାର ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଷଣ୍ଢମୂଳ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ତଥା କୃଷି ଓ ଖାଦ୍ୟ ଉତ୍ପାଦନ ନିର୍ଦ୍ଦେଶାଳୟ, ଓଡ଼ିଶା ସରକାର ଆନୁକୂଲ୍ୟରେ ଜୀବନାଶକର ସଠିକ ଓ ନିରାପଦ ବ୍ୟବହାର ସମ୍ପର୍କରେ ଏକ ତାଲିକା ଶିବିର ଅନୁଷ୍ଠିତ ହୋଇଯାଇଛି। ରାସାୟନିକ ସାରର ବ୍ୟବହାର ଓ ତାହାର ଅତ୍ୟଧିକ ବ୍ୟବହାର ଦ୍ୱାରା ଜନସାଧାରଣଙ୍କ ଉପରେ କି କି କୁପ୍ରଭାବ ପଡେ ଏବଂ ତାର ନିରାକରଣ କେମିତି କରାଯିବ, ସେ ଉପରେ ବ୍ଲକ କୃଷି ଅଧିକାରୀ ଜଗନ୍ନାଥ ଛୋଟରାୟ ଓ ଅଭିମନ୍ୟୁ ଡାକୁଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ମାଧ୍ୟମରେ ପରାମର୍ଶ ଦେଇଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସୁମଣ୍ଡଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ବିଦୀପ୍ତା ହଟଲ, ବିଜୁ ଯୁବ ବାହିନୀ ସଭାପତି ଦେବାଶିଷ ସ୍ୱାଇଁ, ଅରୂପାନନ୍ଦ ଡାକୁଆ ସମେତ ପଞ୍ଚାୟତର ଶତାଧିକ ଚାଷୀ ଭାଇ ବିସ୍ତୃତ ଭାବେ ବୁଝିଥିଲେ। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ହାଇସ୍କୁଲ ପଡ଼ିଆଠାରେ ଆଜି ବିଧିବଦ୍ଧ ଭାବେ ଖୋ ଖୋ ପ୍ରତିଯୋଗିତାର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବରଗଡ଼ ଜିଲ୍ଲାର education officer Shri Prakash Kumar Joshi, BEO Shri Rajaram Meher, IPE CUM secretary Shri Trilochan Nayak, organising secretary Himanshu Shekhar Sahu, chief guest tehsildar Hudananda Ada, guest of honour Biswajit Pradhan, principal Siddharth Sutar, V Srinivas Rao, Surendra Kumar Behera ଉପସ୍ଥିତ ଥିଲେ। 14ରୁ 17 ବର୍ଷ ବାଳକ ବାଳିକା ମଧ୍ୟରେ ହେଉଥିବା ଏହି ଖୋ ଖୋ ପ୍ରତିଯୋଗିତାରେ 12ଟି ବ୍ଲକର 12 ଜଣ ଲେଖାଏଁ ଖେଳାଳି ଆସିଛନ୍ତି। 2 ଦିନ ହେବ ଏହି ପ୍ରତିଯୋଗିତାରେ ଶ୍ରେଷ୍ଠ ଖେଳାଳିମାନଙ୍କୁ ବଛାଯାଇ ଡିଷ୍ଟ୍ରିକ୍ଟ ଲେବୁଲରେ ପ୍ରତିଯୋଗିତା ହେବ।
ମୁଁ ପ୍ରକାଶ କୁମାର ଯୋଶୀ, ଜିଲ୍ଲା ଶିକ୍ଷା ଅଧିକାରୀ, ବରଗଡ଼।
ସାର୍, ଆଜିର ଏଇ ପ୍ରୋଗ୍ରାମ କ'ଣ ପାଇଁ ହେଇଛି ଆଉ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି କି ଖାଲି ବରଗଡ଼ ଡିଷ୍ଟ୍ରିକ୍ଟର?
ଆମର ଜିଲ୍ଲା ସ୍ତରୀୟ ଖୋ ଖୋ ପ୍ରତିଯୋଗିତା ହେଉଛି ଦୁଇଟା ଗ୍ରୁପର, ଅଣ୍ଡର 14, ଅଣ୍ଡର
ଏବଂ ପରେ ଷ୍ଟେଟ ଲେବୁଲରେ ଏହି ପ୍ରତିଯୋଗିତା ମାନଙ୍କୁ ନେଇ ପ୍ରତିଯୋଗିତାର ଆୟୋଜନ କରାଯିବ ବୋଲି ଶ୍ରୀ ପ୍ରକାଶ କୁମାର ଯୋଶୀ କହିଥିଲେ। ଏହି ପ୍ରତିଯୋଗିତା ଆରମ୍ଭ ପୂର୍ବରୁ ଝିଅମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଅତାବିରାରୁ ଦୀପକ ବ୍ରହ୍ମ ଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସ୍ଥିତ ସାରବତୀ ମହିଳା ମହାବିଦ୍ୟାଳୟରେ ଆଦିବାସୀ ମହିଳା କର୍ମଚାରୀଙ୍କୁ ମାନସିକ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଛି। ଏନେଇ ସୁନ୍ଦରଗଡ଼ ଏସ୍ପିଙ୍କ ନିକଟରେ ଅଭିଯୋଗ ମଧ୍ୟ ହୋଇଛି। ଏସ୍ପି ତଦନ୍ତ ପାଇଁ କୁତ୍ରା ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ କିଛି ସୁଫଳ ନ ମିଳିବାରୁ ମହିଳା ଜଣକ ସାମ୍ବାଦିକମାନଙ୍କ ଆଗରେ ନିଜ ଦୁଃଖ ପ୍ରକାଶ କରିଥିଲେ ଏବଂ ତାଙ୍କୁ ଗୋଟି ଗୋଟି କରି ଉଲ୍ଲେଖ କରିଥିଲେ ଏବଂ ଏସ୍ପିଙ୍କୁ ଅନଲାଇନ ଅଭିଯୋଗ କରିଥିବା କହିଥିଲେ ଏବଂ ସାମ୍ବାଦିକଙ୍କ ସାହାଯ୍ୟ ଲୋଡ଼ିଥିଲେ। ସମାଚାର ପ୍ରସାରଣ ପରେ ଲୋକଲୋଚନକୁ ଆସିଲା ପରେ ପୀଡ଼ିତାଙ୍କ ମନରେ ଆଶା ଓ ସାହସ ପାଇଥିଲା। ଗତ 22 ତାରିଖରେ ମହିଳା ମୋର୍ଚ୍ଚାର ସମର୍ଥନ ମିଳିଥିଲା। 22 ତାରିଖ ଦିନ ଭାଜପା ମହିଳା ମୋର୍ଚ୍ଚାଙ୍କୁ ନେଇ ଅଭିଯୋଗ ପତ୍ର ଦାଖଲ କରିଥିଲେ। ଏହି ମାମଲା ଉପରେ କଲେଜ କାର୍ଯ୍ୟକାରିଣୀ କମିଟି ପକ୍ଷ କଲେଜରେ ପହଞ୍ଚି କମିଟିରେ 16 ଜଣ ଥିବା ସ୍ଥଳରେ 5 ଜଣ କମିଟି ସଦସ୍ୟ ବସି କେସିୟର ପାଣୁଚରଣ ପାଇକରାୟଙ୍କୁ ନିଲମ୍ବିତ କରି ଅଧ୍ୟକ୍ଷକୁ ବଦଳି କରାଯାଇ ଅନ୍ୟ ଅଧ୍ୟକ୍ଷ ଆସିବା ପର୍ଯ୍ୟନ୍ତ କାର୍ଯ୍ୟଭାର ରଖିବା ଏବଂ ଅଧ୍ୟାପକ କ୍ଲିନଚିଟ୍ ଦେଇ ତାଙ୍କ ପାଖରେ ଥିବା କାର୍ଯ୍ୟଭାରକୁ ଉଚ୍ଛେଦ କରିଛି। 16 ଜଣ ସଦସ୍ୟଙ୍କ ଅନୁପସ୍ଥିତିରେ 5 ଜଣ କିପରି ଆଦେଶ ଦେଇପାରିଲେ, ଏହା ସମ୍ବିଧାନର ବିରୋଧୀ ବୋଲି ଏବଂ ସପନ କୁମାର ପଣ୍ଡାଙ୍କ ଭାଇ ରୋଲିଂ ପାର୍ଟିର ଟାଉନ ସଭାପତି, ତାଙ୍କ ସ୍ତ୍ରୀ ପୂର୍ବତନ ପୌରପାଳିକା ଏବଂ ମହାବିଦ୍ୟାଳୟରେ କାର୍ଯ୍ୟକାରିଣୀ କମିଟିରେ ମେମ୍ବର ଥିବାରୁ ରାଜନୀତି ଚାପ ମଧ୍ୟ ରହୁଛି ବୋଲି ସାଧାରଣରେ ଚର୍ଚ୍ଚା ହୋଇଛି।
ଦେଖନ୍ତୁ, ସର୍ବଦେବୀ ମହିଳା କଲେଜ ମହାବିଦ୍ୟାଳୟ ଯେଉଁଟା ଅଛି, ପ୍ରାୟ ବର୍ଷେ ତମାମ ଗୋଟେ ମହିଳା, ଜନୈକ ମହିଳା ଯେଉଁକି ଫୋର୍ଥ ଗ୍ରେଡ୍ ଏମ୍ପ୍ଲୟି ନିର୍ଯାତିତ ହେଇସାରିଲା ପରେ, ବାର ଦୁଆର ଶୁଣ୍ଡି ପିଣ୍ଡା ହେଇସାରିଲା ପରେ, ପ୍ରିନ୍ସିପାଲ ଯେହେତୁ ସେ ଅଧୀନସ୍ଥ କର୍ମଚାରୀ, ପ୍ରିନ୍ସିପାଲ କହିସାରିଲା ପରେ ପ୍ରିନ୍ସିପାଲ ଏକଦମ ନିହାତି ମଜାକ କଲେ ତା ଉପରେ, ତାକୁ ନେଇ କୌଣସି ସିରିୟସ୍ ନେଲେନି। ତାକୁ ଉପରନ୍ତୁ ତାକୁ କୁହାଗଲା, ଏ ତୁମେ ଚୁପ୍ ଥାଅ, ତ ଆଦିବାସୀ ଲୋକ କି ବୁଝିବ? ଏହା ସବୁ କରିସାରିଲା ପରେ ଲାଷ୍ଟ ଏକଦମ ପୁରା ନିହାତି ଅତି ହେଇଗଲା ପରେ ଯାଇକି ଏସ୍ପି ମହୋଦୟଙ୍କୁ ଅନଲାଇନ୍ ତାଙ୍କର ଏଫଆଇଆର୍ ଦେଇଥିଲେ। ଅନଲାଇନ୍ ଏଫଆଇଆର୍ ହେଇସାରିଲା ପରେ ଏସ୍ପି ମହୋଦୟ କୁତରା ଥାନାକୁ ତାଙ୍କୁ ଇନକ୍ୱାରି ଲାଗି କୁହାହେଲା। ଆସିକି କୁତରା ଥାନାବାଲା 20 ଦିନ ପରେ ଇନକ୍ୱାରି କଲେ। ଇନକ୍ୱାରି କରିସାରିଲା ପରେ କୌଣସି ତଥ୍ୟ ପର୍ଯ୍ୟନ୍ତ ଦେଲେ ନାହିଁ। ତାପରେ ଯାହା ହଉ 20 ତାରିଖ ଗୋଟେ ମହିଳା ଗୋଷ୍ଠୀ ଯାଇକି ସେ ପୀଡ଼ିତାକୁ ନେଇକି ଥାନାରେ ତାଙ୍କର ଏଫଆଇଆର୍ ଦିଆ କରାଇଲେ। ଏଫଆଇଆର୍ ଦିଆ କରାଇ ସାରିଲା ପରେ ବର୍ତ୍ତମାନ ଇନକ୍ୱାରି ଲେଭଲ୍ ଇନକ୍ୱାରି ଚାଲିଛି। ଇନକ୍ୱାରି ସରିଲା ପରେ ଯାହା ଜଣାପଡ଼ିଲା ଯେ 2 ଜଣଙ୍କ ଏଗେନଷ୍ଟରେ ଆଦିବାସୀ ହରିଜନ ଆଟ୍ରୋସିଟି ଆକ୍ଟ ଲାଗିଛି। ସେ ଜଣେ ଆପଣଙ୍କ କିରାଣୀ ଆଉ ଜଣେ ତାଙ୍କର ପଲିଟିକାଲ କି ଆମର ଗୋଟେ ଲେକ୍ଚରର। ଏବଂ ଜଣେକା ଯେଉଁ ଅଛନ୍ତି, ଧରନ୍ତୁ ପ୍ରିନ୍ସିପାଲ ଯେଉଁ ଅଛନ୍ତି, ସେ ବାରମ୍ବାର ଏ କଥା ସପ୍ରେସ୍ କରିଛନ୍ତି, ତା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇନି। ଆଜି କହିବାର କଥା, ଯେହେତୁ ଆଟ୍ରୋସିଟି ଆକ୍ଟ ଲାଗିସାରିଛି, ଏପଟେ ଗଭର୍ଣ୍ଣିଂ ବଡି ମିଟିଂ କରିସାରିଲା ପରେ ମଙ୍ଗଳବାର ତା ବିବୃତ୍ତି ଦେଲେ ଯେ 2 ଜଣଙ୍କୁ ସସ୍ପେଣ୍ଡ କରାହେଲା କି 2 ଜଣଙ୍କୁ ସସ୍ପେଣ୍ଡ କରାହେଲା ଏବଂ ଜଣଙ୍କୁ ଟ୍ରାନ୍ସଫର କରାଗଲା, ସେଟା ତାଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ଆଙ୍ଗେଲ। କିନ୍ତୁ ଯେହେତୁ ଏଇଟା ଗୋଟେ criminal case, immediately police should come forward ଏବଂ ତାଙ୍କୁ ଇମିଡ଼ିଏଟଲି ଆରେଷ୍ଟ କରାଯାଉ ଏବଂ ତା ସାଙ୍ଗକୁ ଖାଲି 2 ଜଣଙ୍କୁ ନୁହଁ, ପ୍ରିନ୍ସିପାଲକୁ ଆରେଷ୍ଟ କରାଯାଉ, ଯେହେତୁ ପ୍ରିନ୍ସିପାଲ ଆହୁରି ଗୋଟେ ଦଫା ଲାଗିବ ତା ଏଗେନଷ୍ଟ ଯେ ସପ୍ରେସନ୍ ଅଫ୍ ଫ୍ୟାକ୍ଟ।
ସାର୍, ଅଭିଯୁକ୍ତମାନଙ୍କୁ ତ ଏବେ ପର୍ଯ୍ୟନ୍ତ ମାନେ ଗିରଫଦାର କରିନାହାନ୍ତି ନା ସାର୍, ତ ସେମାନେ ତ କଲେଜ ବି ଆସିନାହାନ୍ତି, କୁଆଡ଼େ ଫେରାର ହେଇଯାଇଛନ୍ତି। ତ ତାଙ୍କୁ ଯେମିତି ହେଲେ
ଶୁଣାଯାଉଛି କିଏ ସସ୍ପେଣ୍ଡ ହେଇଛି, କିଏ ଟ୍ରାନ୍ସଫର ହେଇଛି, ସେଇ ବାବଦରେ ଆପଣ କ'ଣ କହିବେ? ଆପଣଙ୍କୁ କ'ଣ ଦରକାର? ଆପଣ ୱାଣ୍ଟିଂ କ'ଣ ଅଛି ପ୍ଲିଜ୍?
ସାର୍, ମୋ ହିସାବରେ ସେମାନେ ପୁରା ମାନେ ସସ୍ପେଣ୍ଡ ହେଇକି ପୁରା ଆରେଷ୍ଟ ହେବା କଥା ସାର୍ ସମସ୍ତେ। ଜଣଙ୍କ ପାଇଁ ତ ସେମାନେ ଟ୍ରାନ୍ସଫର କରିଦେଲେ ପ୍ରିନ୍ସିପାଲ ସାର୍କୁ, ସେମିତି ତ ମାନେ କହିଛନ୍ତି ସେଦିନ ଗଭର୍ଣ୍ଣିଂ ବଡି ମିଟିଂ ବସିଥିଲା ବେଳେ। ଆଉ ଜଣଙ୍କୁ ସସ୍ପେଣ୍ଡ ଯେଉଁ ପାନୁଚରଣ ପାଇକରା, ଆଉ ଜଣଙ୍କୁ ସାର୍ ଆଡମିନିଷ୍ଟ୍ରେଟର ପାୱାର ଖାଲି ଛିଣା ହେଇଛି, ସେ ଆସିକି ସାର୍ ସେ କ୍ଲାସ୍ ବି କରିପାରିବ ସାର୍। ଏଇଟା କେଉଁ ହିସାବରେ ନ୍ୟାୟ କଲେ ସେମାନେ? ତାଙ୍କୁ ବି ତ ପୁରା କଲେଜରୁ ରେଷ୍ଟିକେଟ୍, ତାଙ୍କୁ ସସ୍ପେଣ୍ଡ କରିବା କଥା ଆଉ ଆରେଷ୍ଟ ହେବା କଥା ନା ସାର୍।
ଏବଂ ଲିଖିତ ଅଭିଯୋଗ ଏହାର 24 ଘଣ୍ଟା ବିତିଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଆଜି କଂଗ୍ରେସର ଟାଣୁଆ ନେତା ଜର୍ଜ ତିର୍କୀ କଲେଜ ସମ୍ମୁଖରେ ଧାରଣା ଦେଇଥିଲେ ଏବଂ ସେ କହିଛନ୍ତି, ଆଗକୁ ଯଦି ଆକାଉଣ୍ଟାଣ୍ଟ ପାଣୁଚରଣ ପଟ୍ଟନାୟକ, ଅଧ୍ୟକ୍ଷ ସପନ କୁମାର ପଣ୍ଡା ଓ ଅଧ୍ୟାପକ ଚନ୍ଦ୍ରମଣି ପଟେଲଙ୍କୁ ଗିରଫ କରି ଆଖିଦୃଷ୍ଟିଆ ପଦକ୍ଷେପ ନ ନିଆଯାଏ, ତାହେଲେ ଆହୁରି ଜୋରଦାର ଆନ୍ଦୋଳନ ହେବ ବୋଲି ମହିଳା ଜଣକ କହିଛନ୍ତି। ରାଜଗାଙ୍ଗପୁରରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାଛଡ଼ା ଓଡ଼ିଶା ଏବଂ ଝାଡ଼ଖଣ୍ଡ ଉପର ଦେଇ ଏକ ଗ୍ରାଫଲାଇନ୍ ରହିଛି। ଏଥିସହିତ ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଯୋଗୁଁ ବଙ୍ଗୋପସାଗରରୁ ପୂର୍ବ ଦିଗ ସ୍ଥଳଭାଗ ଆଡ଼କୁ ବାୟୁ ପ୍ରବାହିତ ହେଉଛି। ଏହାର ପ୍ରଭାବରେ ମଙ୍ଗଳବାର ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅଞ୍ଚଳରେ ବିଭିନ୍ନ ସ୍ଥାନ ଘେସ୍, ପଟୁଆଲି, ସାନିମାଲ, ବିରଜାମ, ସାଲେପାଲି ଆଦି ଜାଗାଗୁଡ଼ିକରେ ପ୍ରବଳ ବର୍ଷା ଲାଗି ରହିଛି। କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ତୁହାକୁ ତୁହା ପ୍ରବଳ ବର୍ଷା ହେବା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି। ଦୋକାନ ବଜାରଗୁଡ଼ିକ ସବୁ ବନ୍ଦ ହୋଇ ରହିଛି। ଚାଷୀମାନଙ୍କ କାମଧନ୍ଦା ପୁରା ବନ୍ଦ ହୋଇଛି। କେତେକ ସ୍ଥାନରେ ଘରଗୁଡ଼ିକ ବର୍ଷାରେ ଭାଙ୍ଗି ଯାଇଛି। ଏହି ବର୍ଷା ଆସନ୍ତା 28 ତାରିଖ ଯାଏଁ ଲାଗି ରହିବ। ତେବେ 26 ତାରିଖ ଠାରୁ ବର୍ଷାର ପରିମାଣ ହ୍ରାସ ପାଇବ ବୋଲି ପାଣିପାଗ କାର୍ଯ୍ୟାଳୟରୁ ସୂଚନା ମିଳିଛି। ସୋହେଲାରୁ ସୁନୀଲ ଭୋଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଜୟପୁର ପାଟଣାଗଡ଼ ଗଙ୍ଗାମା ମନ୍ଦିର ସମ୍ମୁଖରେ ଥିବା ଗଛରେ ରଶି ଲଗାଇ ଯୁବକଙ୍କ ଆତ୍ମହତ୍ୟା। ମୃତ ଯୁବକ ହେଲେ ପୁରୁଣାଗଡ଼ର ରାମେଶ୍ୱର କାଦମ୍ବାଲା। ତାଙ୍କ ବୟସ ପାଖାପାଖି 22 ହୋଇଥିବା ବେଳେ ତେବେ ତାଙ୍କ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିଲେ ହେଁ ଏହା ପ୍ରେମ ସମ୍ପର୍କରୁ ହୋଇଥିବା ଆଲୋଚନା ହେଉଛି। କିଛି କାରଣକୁ ନେଇ ଯୁବକଙ୍କ ସହ ଗତକାଲି ରାତିରେ ପରିବାର ଲୋକଙ୍କ ସହିତ ବଚସା ହୋଇଥିଲା। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିବାର ସମ୍ମୁଖରେ ଶବକୁ ଗଛରୁ ଓହ୍ଲାଇବା।
ସହ ଶବ ବ୍ୟବଚ୍ଛେଦ ପାଇଁ ମେଡିକାଲ ଆମ୍ବୁଲାନ୍ସ ଯୋଗେ ପଠାଇବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରିଛି। ଜୟପୁରରୁ କିଶୋର ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।